ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। କ୍ଷୁଦ୍ରଗଳ୍ପ ସକାଳର ଅନୁଚିନ୍ତା। ଗାଳ୍ପିକ ଦିଲ୍ଲୀପ କୁମାର ବେଉରା। ରାତ୍ରିର ବୟସ କ୍ରମଶଃ ବଢ଼ୁଥିଲା। ସମଗ୍ର ସହରରେ ନଇଁ ଆସୁଥିଲା ନୀରବତା। ଗମନାଗମନ ଥମିଗଲାଣି ରାସ୍ତାଘାଟରୁ। ଗୌତମ ମହାପାତ୍ରଙ୍କ ଦାଣ୍ଡ ଅଗଣାରୁ ଆଲୁଅ ଲିଭିଗଲାଣି। ରାତି ଯେତେ ପ୍ରଗାଢ଼ ଆଉ ଗଭୀର ହୋଇ ଆସୁଥିଲା, ନିରୁପମା ସେତେ ଅସ୍ଥିର ଆଉ ବିବ୍ରତ ହୋଇପଡ଼ୁଥିଲେ। ଦୁଃଖ, କ୍ରୋଧ, ଆତ୍ମଗ୍ଳାନିରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। ଅନେକ ଦିନୁ ଗୌତମଙ୍କର ଏମିତି ବ୍ୟତିକ୍ରମକୁ ସହ୍ୟ କରି ଆସୁଛନ୍ତି ସେ। ଭିତରେ ଭିତରେ କୁହୁଳି ଗଲେ ମଧ୍ୟ ସେ ଏପର୍ଯ୍ୟନ୍ତ ନିଜକୁ ଯଥେଷ୍ଟ ସଂଯତ କରି ଆସିଛନ୍ତି। ହୁଏତ ତାଙ୍କର ନୀରବତା ଗୌତମଙ୍କ ଏ ଲଗାମହୀନ ସ୍ୱାଧୀନତାକୁ ପ୍ରଶ୍ରୟ ଦେଇଛି। କ୍ରୋଧ, ଅଭିମାନ ଓ ଅନ୍ତର୍ଜ୍ୱଳନରେ ଭାଙ୍ଗି ପଡ଼ୁଥିଲେ ନିରୁପମା। ରାତି 11ଟା ହେଲାଣି, ଗୌତମ ଏଯାଏ ଫେରି ନାହାନ୍ତି। ଦୁଶ୍ଚିନ୍ତାରେ ନିଦ ଆସୁନଥିଲା ନିରୁପମାଙ୍କୁ। ଆଜି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଛି। ଗୌତମଙ୍କୁ ଏହାର କୈଫିୟତ ଦେବାକୁ ହେବ। ମୀରା ମହାନ୍ତି ସହ ତାଙ୍କ ସମ୍ପର୍କର ଗଭୀରତାକୁ ଜାଣିବାକୁ ହେବ। ନାରୀର ମନଲୋଭା ରୂପ ଯୌବନ ଯୁଗେ ଯୁଗେ ପୁରୁଷକୁ ପଥଭ୍ରଷ୍ଟ କରିଆସିଛି। ସେଇ ରୂପର ଅନଳରେ ଛାସ ଦେଇ କେତେ ଯେ ପୁରୁଷ ନିଜ ଘର ସଂସାର ମାନ ସମ୍ମାନକୁ ଜଳାଞ୍ଜଳି ଦେଇଛନ୍ତି, ତାର ହିସାବ ନାହିଁ। ଆଉ ଗୌତମ, ସେ ଏମିତି କ'ଣ ଜଣେ ମହାପୁରୁଷ କି? ମୀରା ମହାନ୍ତିର ନିବିଡ଼ ସାନ୍ନିଧ୍ୟ ତାଙ୍କୁ ପଥଭ୍ରଷ୍ଟ କରିପାରିବନି। ଆଜି ହିଁ ସବୁକିଛିର ଫଇସଲା ହୋଇଯିବ। ଏପରି ସବୁଦିନ ସନ୍ଦେହରେ ନିଆଁରେ ଜଳିପୋଡ଼ି ଉପେକ୍ଷିତ ହେବା ଅପେକ୍ଷା ପରିତ୍ୟକ୍ତା ହୋଇ ବାକି ଜୀବନରେ ଜୀଇଁବା ଭଲ। ଏତିକି ବେଳେ କଲିଂ ବେଲ ଶବ୍ଦ ହେଲା। ଏକ ଦର୍ପିତ ଆବେଗରେ ଯାଇ କବାଟ ଖୋଲିଲେ ନିରୁପମା। ସାର୍ଟରୁ ବୋତାମ ଖୋଲୁ ଖୋଲୁ ଭିତରେ ପ୍ରବେଶ କଲେ ଗୌତମ ବାବୁ। ତାଙ୍କୁ ତିର୍ଯ୍ୟକ ଦୃଷ୍ଟିରେ ଚାହିଁ ନିରୁପମା କହିଲେ, ମୁଁ ଆଉ ସହିପାରୁନି ଗୌତମ। ଏ ବୟସରେ ତମର ଏ ରଙ୍ଗଢଙ୍ଗ ମୋତେ ଅସହ୍ୟ ହେଉଛି। ପିଲାମାନଙ୍କ ପାଖରେ ମୁଁ ମୁଣ୍ଡ ଟେକି ପାରୁନାହିଁ। ଏତେ ରାତି ପର୍ଯ୍ୟନ୍ତ ତମେ ମୀରା ସହ କୋଉଠି ଥିଲ? ରହିଗଲନି ସିଆଡ଼େ? କାହିଁକି ବା ଫେରୁଥିଲ ଏତେ ରାତିରେ ମୁଁ ଶୁଣେ? କୋଉ ଗେଷ୍ଟ ହାଉସ୍ କିମ୍ବା ଲଜିଂରେ ତ ତା ସହ ରାତିଟା କଟେଇ ଦେଇପାରିଥାନ୍ତ। ଏବେ ବି କିଛି ବିଗିଡ଼ି ଯାଇନାହିଁ। ମୀରାକୁ ଏ ଘରକୁ ନେଇ ଆସ, ଖୁବ୍ ସୁଖରେ ବିତାଅ ତମର ଅବଶିଷ୍ଟ ଜୀବନ। ମୁଁ ଏ ଘର ଛାଡ଼ି ଚାଲିଯିବି ମୋ ଭାଗ୍ୟକୁ ଆଦରି। ସବୁଦିନ ଭଳି ସ୍ଥିର ନିର୍ବିକାର ଭାବେ ଗୌତମ କହିଲେ, ତମ ମୁଣ୍ଡ ଖରାପ ହୋଇଗଲାଣି ନିରୁ। ଉଚ୍ଚଶିକ୍ଷିତା ତମେ, ଏତେ ଛୋଟ ଧାରଣା ତମ ମୁଣ୍ଡରେ ପଶୁଛି କେମିତି? ଚିନ୍ତାଧାରା ଏତେ ନୀଚ ହୋଇଯାଉଛି କେମିତି? ଏ ପରିଣତ ବୟସରେ 16 ବର୍ଷର ଦାମ୍ପତ୍ୟ ଜୀବନ ବିତାଇବା ପରେ ପୁଣି ତିନୋଟି ସନ୍ତାନର ଜନନୀ ହୋଇ ତମେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖିପାରୁଛ ନିରୁପମା? ଆଜି ବିଳମ୍ବ ହେବାର କାରଣ କ'ଣ ଶୁଣ। ସଚିବାଳୟ ସମ୍ମୁଖରେ ଶିକ୍ଷକ ମହାସଂଘ ତରଫରୁ କଳା ଦିବସ ପାଳନ କରାଯାଉଥିଲା। ସେଠାରୁ ସିଧା ଏଠାକୁ ଆସୁଛି। କାଲି ଟେଲିଭିଜନରେ ଆଉ ସମ୍ବାଦପତ୍ରରୁ ତୁମେ ଏସବୁର ବିଶଦ ବିବରଣୀ ପାଇପାରିବ। ଘରୋଇ କଲେଜରେ ଜଣେ ସାଧାରଣ ଅଧ୍ୟାପକ ମୁଁ। 8-10 ମାସରେ ମାସକର ଦରମା ପାଇ ଏ ଘର, ଏ ପରିବାର କେମିତି ଚଳୁଛି ତମେ କ'ଣ ଅନୁଭବ କରିପାରୁନା? ସେଥିପାଇଁ ଆମର ମୌଳିକ ଦାବି ପ୍ରତି ସରକାରଙ୍କୁ ସଚେତନ କରିବା ପାଇଁ ସମଗ୍ର ରାଜ୍ୟରୁ ଏକାଠି ହୋଇ ପ୍ରତିବାଦ କରୁଥିଲୁ ଆମେମାନେ। ଅବିଶ୍ୱାସର ଦାପଟରେ ତାତ୍ସଲ୍ୟ ଭଙ୍ଗୀରେ ନିରୁପମା କହିଲେ, ଏସବୁ ବାଜେ କଥା, ଭିତ୍ତିହୀନ ତଥ୍ୟ। ଶିକ୍ଷକମାନେ ଯଦି ଦେଶ ଗଠନର କର୍ଣ୍ଣଧାର, ସମାଜର ଦର୍ପଣ, ତାହେଲେ ଅଧ୍ୟାପନା ଛାଡ଼ି କାହିଁକି ଅଯଥା ସମୟ ନଷ୍ଟ କରନ୍ତି? ସମାଜ ପ୍ରତି ସେମାନେ କେତେ ଦୂର ସଚେତନ? ଦେଶ ପ୍ରତି କେତେ ସେମାନଙ୍କର ଆନ୍ତରିକତା? ମୋ ମତରେ ସ୍କୁଲ କଲେଜର ଶିକ୍ଷକମାନେ ତ ବେଶ ଠକ, ଆଉ ସେମାନଙ୍କର ଚରିତ୍ର ଆଦୌ ସନ୍ଦେହମୁକ୍ତ ନୁହେଁ। ସରକାରୀ ସ୍କୁଲର ଶିକ୍ଷକମାନେ କେତେବେଳେ ସ୍କୁଲରେ ପହଞ୍ଚନ୍ତି? କେତେ ସମୟ ପାଠ ପଢ଼ାନ୍ତି? କେବଳ ନିଜ ନିଜର ବ୍ୟକ୍ତିଗତ ସମସ୍ୟାକୁ ପରସ୍ପର ଆଗରେ ପ୍ରକାଶ କରି ସମୟ ବିତାନ୍ତି। ଦାୟିତ୍ୱବିହୀନ ଭାବେ ଭୁଲକୁ ଠିକ୍ ଭାବି ଦସ୍ତଖତ କରନ୍ତି। ଗୀତୁର ଇଂରେଜୀ ଖାତା ଦେଖିଛ ତମେ?
ଆଉ କଲେଜର ଅଧ୍ୟାପକ। ତମ ନିଜ କଥାରୁ ତ ବେଶ ବୁଝିପାରୁଥିବ। ମାସରେ କେତେ ଦିନ କଲେଜ ଯାଅ ତମେ? ଦିନରେ କେତେଟା କ୍ଲାସ୍ ନିଅ ତମେ? ବର୍ଷରେ କେତେ ମାସ କ୍ଲାସ୍ ହୁଏ ଆଉ କେତେ ଦିନ ଛୁଟି? ଆଉ ଏଥିରେ ପୁଣି ହରତାଳ, ଆନ୍ଦୋଳନ, ବିକ୍ଷୋଭ, କଳାପତାକା ପ୍ରଦର୍ଶନ। ପିଲାମାନେ ଖାଇ ଶୋଇଗଲେଣି। ଖାଇବା ଟେବୁଲରୁ ଉଠି ହାତ ଧୋଉ ଧୋଉ ଗୌତମ କହିଲେ, ମୀରାକୁ ନେଇ ତମ ମନରେ ଏ କି କୁତ୍ସିତ ଧାରଣା ନିରୁ? ମୁଁ ନିଜେ ଜଣା ପରା ବଢ଼ିଲା ଝିଅର ବାପ। ମୀରା ମୋର ପ୍ରେମିକା ନୁହଁ, ସେ ମୋର ଗୋଟେ ଝିଅ। ଜଣେ ମେଧାବୀ ଅନାଥ ଗରିବ ଝିଅ ପାଇଁ ମୁଁ ଗୋଟେ ଦରଦୀ ବାପ ତାର। ମୀରାକୁ କେତେ ଚିହ୍ନ ତମେ? କଲେଜରେ ସବୁଥିରେ ପ୍ରଥମ ହୁଏ ସିଏ। ଆଖିରେ ତାର ଆଖି ଉଚ୍ଚ ହେବାର ସ୍ୱପ୍ନ। ଆର୍ଥିକ ଅନଟନ ଯୋଗୁଁ ପାଠପଢ଼ାରେ ସହଯୋଗ ପାଇପାରୁନି ବିଚାରୀ। ତାର ମେଧାଶକ୍ତିକୁ ଆଦର କରି ମୁଁ ତାକୁ ସାହାଯ୍ୟ କରେ ଯାହା। ଏଥିରେ ତମେ ମୋତେ ସନ୍ଦେହ କରୁଛ? ମୁଁ କେବେ ସନ୍ଦେହ ଦୃଷ୍ଟିରେ ଦେଖିଛି ତମକୁ? ଯଦି କେବେ ବି ମୁଁ ମୁହଁ ଖୋଲେ, ପରିଣତି କ'ଣ ହେବ ଜାଣ? ଜଳିଯିବ ତମେ ନିଜେ, ଜଳିଯିବ ଏ ଘର, ସଂସାର, ପରିବାର। ଶୋଇବା ଘରକୁ ଆସୁ ଆସୁ ନିରୁପମା କହିଲେ, ରଖ ତମର ସେ ବାତ୍ସଲ୍ୟ ମମତା। କାହିଁ ଦିନେ ତ ବୁଝିନାଅ ପିଲାମାନଙ୍କର ଖବର। ସ୍କୁଲ ଗଲେ କି ନଗଲେ, ପାଠ ପଢ଼ିଲେ କି ନ ପଢ଼ିଲେ, ଦିନେ ତ ନିଘା ନାହିଁ ସିଆଡ଼େ। ଆଉ ମୀରା ମହାନ୍ତି କାହିଁକି କଲେଜ ଆସିନି, ତା ଦେହ ଭଲ ଅଛି କି ନାହିଁ, ସେସବୁ ଖବର ବୁଝିବାକୁ ତ ମୋବାଇଲରେ କାର୍ଡ଼ ତମର ସରିଯାଏନି। ଯଦି ନିଜ ପିଲାଙ୍କ ଖବର ବୁଝିବାରେ ଏତେ କାର୍ପଣ୍ୟ, ପର ଝିଅ ପାଇଁ ଏତେ ଦରଦ କ'ଣ ପାଇଁ? ବିଛଣାରେ ଚିତ ହୋଇ ଶୋଇ ରାଗରେ ଫଁ ଫଁ ହେଉଥିଲେ ନିରୁପମା। ଖଟକୁ ଆଉଜି ବସିଥିଲେ ଗୌତମ। ବିବ୍ରତ ହୋଇ କହିଲେ, ବହୁତ କଥା କହିଗଲଣି ନିରୁପମା। ମୋ ସ୍ଥାନରେ ମୁଁ ସ୍ଥିର ଅଛି। ତମେ କିନ୍ତୁ ଅଯଥା ଚିନ୍ତା ଗୁଡ଼ାଏ ମନରେ ଭର୍ତ୍ତି କରି ନିଜେ କଷ୍ଟ ପାଉଛ ଆଉ ମୋ ମୁଣ୍ଡକୁ ବି ଖରାପ କରୁଛ। ନିରୁପମା ଦୁଇ ହାତରେ ପଞ୍ଝାରେ ମୁଣ୍ଡକୁ ଦୁଇ ପାର୍ଶ୍ୱରୁ ଚାପି ଧରି କହିଲା, ମୁଣ୍ଡ ଖରାପ ହେଇଗଲାଣି କୋଉଠି, ଆହୁରି ହବ। ଏ ସୁଖ ଶାନ୍ତିର ପରିବାରରେ ନିଆଁ ଦାଉ ଦାଉ ହୋଇ ଜଳିବ। କହିପାରିବ ତମ ଚାକିରି କାଳ ମଧ୍ୟରେ କେତେ ଜଣଙ୍କୁ ତମେ ମଣିଷ କରିପାରିଛ? କେତୋଟି ଛାତ୍ର ତୁମର ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି? ତାର ଉତ୍ତର ନଥିବ ତୁମ ପାଖରେ। କିନ୍ତୁ କଲେଜର ଝିଅମାନଙ୍କ ସହ ରୋମାନ୍ସ କଲାବେଳେ ନିଜକୁ ହିରୋ ମନେ କର। ଆଉ ତମେ ମୀରା ସହ ତମର ସମ୍ପର୍କ କ'ଣ ସନ୍ଦେହଜନକ ନୁହେଁ? କହିପାରିବ ତା ପ୍ରତି ତୁମର ଦୁର୍ବଳତା ନାହିଁ ବୋଲି? ମୁଁ ଭାବିଥିଲି ବିବାହ ପରେ ପୁରୁଷ ଆତ୍ମସଚେତନ ହୁଏ, ତାକୁ ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ମିଳେ ଯେଉଁଠି ସେ ତାର ସ୍ତ୍ରୀ ସହ ସୁଖ ଦୁଃଖ ବାଣ୍ଟେ। ପରେ ଘର ପରିବାରର ଦାୟିତ୍ୱ ମୁଣ୍ଡେଇ ସଂସାରୀ ହୁଏ, ସ୍ତ୍ରୀ ସନ୍ତାନମାନଙ୍କ ସହ ସୁଖ ଦୁଃଖରେ ସମଭାଗୀ ହୁଏ। କିନ୍ତୁ ତମେ, ଛି! ଗୌତମ ଆଜି ନିରୁପମାଙ୍କ ସମସ୍ତ ପ୍ରଶ୍ନର କୈଫିୟତ ଦେବାକୁ ପ୍ରସ୍ତୁତ ଥିଲେ ଯେପରି। ଏକ ଘୃଣାର ଚାହାଣୀରେ ଚାହିଁଲେ ନିରୁପମା ମୁହଁକୁ। କହିଲେ, ଶୁଣ, କଥାଟାକୁ ଯଦି ଏତେ ବାଟ ନେଇ ଆସିଲଣି, ପ୍ରକୃତ କଥାଟା ତୁମର ଜାଣିବା ଦରକାର। ମୀରାକୁ ମୁଁ ବହୁତ ଭଲ ପାଏ, ସ୍ନେହ କରେ, ଠିକ୍ ମୋ ଝିଅ ପରି। ତମେ ତା ସହ ମିଶିନ, ଜାଣିନ ସେ କିପରିକା ଝିଅ। ତମ ସୀତୁ ଗୀତଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ବାପ ପରି ସମ୍ମାନ ଦିଏ, ଭକ୍ତି କରେ, ମୋ ଜନ୍ମଦିନରେ ମୋତେ ସଭକ୍ତି ଶୁଭେଚ୍ଛା ଜଣାଏ। ଭଲ ପାଇବାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ନିରୁପମା। ସ୍ନେହ ବିନା, ଭଲ ପାଇବା ବିନା ଏ ସୃଷ୍ଟି ତିଷ୍ଠି ପାରେ ନା। ଏଠି ମା ପୁଅକୁ ଭଲ ପାଏ, ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ଭାଇ ଭଉଣୀକୁ ଭଲ ପାଏ। ସଂସାର ଚାଲିଛି ଏଇ ଭଲ ପାଇବାକୁ ପାଥେୟ କରି। ତାକୁ ହୀନ ଦୃଷ୍ଟିରେ ଦେଖିଲେ ସେ ସମ୍ପର୍କ କଳଙ୍କିତ ହୋଇଯାଏ। ତମ ଆଖିରୁ ସେ ସନ୍ଦେହର ପଟି ଖୋଲିଦିଅ ନିରୁପମା। ଦେଖିବ, ଦେଖିବ ଏ ସୃଷ୍ଟି, ଏ ସଂସାର କେତେ ସୁନ୍ଦର, କେତେ ପୀୟୂଷ ଭରା, କେତେ ସ୍ୱର୍ଗୀୟ ସମ୍ପର୍କ। ଉତ୍କ୍ଷିପ୍ତ ହୋଇଯାଇ ନିରୁପମା ଗର୍ଜି ଉଠିଲେ, ଯେପରି ବଳ ମପାଯାଏ ନିଜ ବାହୁରେ, ସେପରି ସମ୍ପର୍କ ରହିଥାଏ ନିଜ ରକ୍ତରେ। ମାଟିରେ ପିତୁଳା ଗଢ଼ି ହୁଏ ବିନା ଛାଞ୍ଚରେ, କିନ୍ତୁ କାଚର ପିତୁଳା ରଙ୍ଗୀନ କରାଯାଇପାରେ ନା କି ପ୍ରତିମାରେ ଜୀବ ସଞ୍ଚାର କରି ପୂଜ ଉପଯୋଗୀ କରାଯାଇପାରେ ନା। କେବଳ ଗୋଟିଏ ସୌନ୍ଦର୍ଯ୍ୟ ସାମଗ୍ରୀ ହୋଇ ଘରେ ରହିବା ଛଡ଼ା।
ଏ ପରିବାରରେ ଶାନ୍ତି ଥିଲା ଯେବେ ତୁମେ ମୀରା ମହାନ୍ତିକୁ ଚିହ୍ନି ନଥିଲ। ଶାନ୍ତି ନାହିଁ ଯେବେଠାରୁ ମୀରା ମହାନ୍ତିକୁ ତୁମେ ନିଜର ଭାବି ସର୍ବସ୍ୱ ଅଜାଡ଼ି ଦେଇଛ। ନିରୁପମା, ତୁମେ ଜଣେ ନାରୀ। ଅନ୍ୟ ଜଣେ ନାରୀ ପ୍ରତି ଏ ଅଶାଳୀନ ମନ୍ତବ୍ୟ କରିବା ତୁମକୁ ଶୋଭା ପାଏନି। ଜଣେ ନାରୀ ଯଦି ଅବହେଳିତା, ନିଷ୍ପେଷିତା, ଧର୍ଷିତା ହୁଏ, ତାହେଲେ ତା ପାଇଁ କୋର୍ଟ କଚେରୀ, ଥାନା ଫାଟକ ଉନ୍ମୁକ୍ତ। କିନ୍ତୁ ଜଣେ ପୁରୁଷ ଯଦି ତାର ପତ୍ନୀ ଦ୍ୱାରା ଅବହେଳିତ, ଲାଞ୍ଛିତ, ପୀଡ଼ିତ ହୁଏ, ତାହେଲେ ନା ହୋଇପାରିବ ମକଦ୍ଦମା, ନା ଶୁଣିବେ ସରକାର। ଆଜି ତୁମ ମନରେ ଚେତନା ସଞ୍ଚାର ହୋଇଛି ଜାଣି ଖୁସି ଲାଗୁଛି। ତମେ ଜଣେ ନାରୀ ହୋଇପାର, କିନ୍ତୁ ଜଣେ ପୁରୁଷର ଅର୍ଦ୍ଧାଙ୍ଗିନୀ ହେବାର ଯୋଗ୍ୟତା ତୁମର ନାହିଁ। ମନେ ପକାଅ ସେହି ଦିନକୁ, ଅଗଷ୍ଟ 27, 1989। ଜଣେ ସତ୍ୟନିଷ୍ଠ, କର୍ମନିଷ୍ଠ ଅଧ୍ୟାପକ ହୋଇଥିବାରୁ ତୁମ ବାପା ମୋତେ ଯଥେଷ୍ଟ ଯୌତୁକ ଦେଇ ଜ୍ୱାଇଁ କରିବାକୁ ରାଜି ଥିଲେ। କିନ୍ତୁ ମୋ ବାପାଙ୍କର ଝିଅ ପସନ୍ଦ ହୋଇଯାଇଥିବାରୁ ତୁମକୁ ବିନା ଯୌତୁକରେ ଆଦର୍ଶ ବିବାହ କରାଇ ଘରକୁ ଆଣିବାର ନିଷ୍ପତ୍ତିରେ ଅଟଳ ରହିଥିଲେ। ତୁମେ ବୋହୂ ହୋଇ ଆସିଲ। ବିବାହଘରର ଠିକ୍ 3 ମାସ ପରେ ତୁମେ ଗାଁ ଛାଡ଼ି ମୋ ସହିତ ସହରରେ ରହିବାକୁ ନିଷ୍ପତ୍ତି ନେଲ। ଆଉ ସେଥିରେ ବି ମୋର ଅସହାୟ ବାପା ମା କୁଣ୍ଠା ପ୍ରକାଶ ନ କରି ତୁମକୁ ମୋ ସହିତ ସହରରେ ରହିବାର ବାରଣ କଲେ ନାହିଁ। ବିବାହଘରର ଏକ ବର୍ଷ ପୂରିଗଲା। ତୁମେ 7 ମାସର ଗର୍ଭବତୀ ଥିଲ। ତୁମର ସୁବିଧା ଅସୁବିଧାରେ ସହାୟ ହେବାକୁ ତୁମର ମାଆକୁ ଡକାଇ ପାଖରେ ରଖିଲ। ତୁମ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ତୁମ ମା ପ୍ରତିଦିନ 4 ଲିଟର କ୍ଷୀର, ପାଚିଲା କାଠିଆ କଦଳୀର ବରାଦ କରିଦେଲେ। ଆଉ ଭବିଷ୍ୟତରେ ଆସୁଥିବା ଛୁଆଟା ମୁଣ୍ଡରେ ଭେଜା ହେବା ପାଇଁ ସପ୍ତାହକୁ 5 ଦିନ ମାଛ, ମାଂସ ଆଉ ଅଣ୍ଡା ଆବଶ୍ୟକ ଅନୁସାରେ ଆସିଲା। ସୀତୁ କୋଳକୁ ଆସିବାର 15 ଦିନ ପୂର୍ବରୁ ସହରର ନାମୀ ନର୍ସିଂହୋମରେ ସିଙ୍ଗଲ ରୁମ୍ ସହିତ ଡବଲ ବେଡ୍ ଫ୍ୟାସିଲିଟିଜରେ ରହିଲ। ଆଉ ଛୁଆ ଜନ୍ମ ହେବା 2 ମାସ ପର୍ଯ୍ୟନ୍ତ ଯେତେବେଳେ ଯାହା ଆବଶ୍ୟକ ତାହା ବରାଦ କରି ଚାଲିଥିଲ। ସୀତୁ ଜନ୍ମ ହେବାର 7 ଦିନ ପରେ ମୋ ବାପା ମା ଆସିଥିଲେ ନାତୁଣୀର କଅଁଳ ମୁହଁ ଦେଖିଯିବାକୁ। କିନ୍ତୁ ତୁମ ମା ମୋର ଅନୁପସ୍ଥିତିର ସୁଯୋଗ ନେଇ ନର୍ସିଂ ହୋମର ଦୁଆର ମୁହଁରୁ ଫେରାଇ ଦେଲେ ତାଙ୍କୁ। ଝିଅ ଜନ୍ମ ହେବାର 21 ଦିନ ପରେ ଯେତେବେଳେ ତୁମ ଭାଇ ସତ୍ୟନାରାୟଣ ପୂଜାକୁ ଆସିଥିଲେ, ସେତେବେଳେ ତୁମର ସାନ ଭଉଣୀ ସୁନନ୍ଦାକୁ ଏଠାରେ ଛାଡ଼ି ଦେଇଗଲେ। କହିଗଲେ, ବୋଉ ଏକା କ'ଣ ଯିବ, ସୁନନ୍ଦା ଥାଉ, ସାଥୀ ହୋଇ ଚାଲିଯିବେ। ଆଉ ଦୀର୍ଘ 2 ମାସର ରହଣି ପରେ ଉଭୟଙ୍କୁ ବିଦା କରିବାକୁ ଗଲାବେଳେ ତୁମ କହିବା ମୁତାବକ ଭଉଣୀକୁ ଡ୍ରେସ୍ ଆଉ ତୁମ ମାଆଙ୍କୁ ମାଣିଆବନ୍ଧ ପାଟ ସହ ଦୁଇ ଯୋଡ଼ା ନୀତି ପିନ୍ଧା ସମ୍ବଲପୁରୀ ଶାଢ଼ୀ ଦିଆଗଲା। ଏସବୁକୁ ବରଦାସ୍ତ କଲି। ସୀତୁକୁ 5 ବର୍ଷ ନ ପୂରୁଣୁ ତୁମେ ପୁଣି ମା ହେଲ। ଗୀତୁ କୋଳକୁ ଆସିବାର 15 ଦିନ ପୂର୍ବରୁ ମୋ ମା ଆସି ରହିଲା, ଯେହେତୁ ତୁମ ମା ଶାରୀରିକ ଅସୁସ୍ଥତା ଦର୍ଶାଇଥିଲେ। ଆଉ ମୋ ମା ଏଠୁ କାନ୍ଦି କାନ୍ଦି ଗଲା। ଓଳିଏ ଖାଇ ଓଳିଏ ଉପାସ ଶୋଇଲା। କାମ ପରେ କାମର ବରାଦ କରିଦେଲ ତୁମେ। ଆଉ ଯିବା ପୂର୍ବରୁ ତୁମକୁ କହିଲା, ଝିଅ ଲୋ, ଯିବା ଆସିବା ପାଇଁ ଖଣ୍ଡେ ଲୁଗା ଦେବୁ। ଆଉ ତୁମେ କ'ଣ କଲ? ପୁରୁଣା ପାଲଟା ଶାଢ଼ୀ ଗୋଟାଏ ପିନ୍ଧାଇ ବିଦା କରିଦେଲ। ଏସବୁକୁ ଜାଣିବି ତମକୁ ସୁଧାରିବାକୁ ବହୁ ଚେଷ୍ଟା କରିଛି, କିନ୍ତୁ ତୁମେ ଆହୁରି ଉଗ୍ର ରୂପ ଦେଖାଇଛ। ସୀତୁକୁ ସ୍କୁଲ ଛାଡ଼ିବାକୁ ଯାଇ କାହା ସ୍ତ୍ରୀ କିପରି ଶାଢ଼ୀ ପିନ୍ଧି ଆସୁଛି, କାହା ସ୍ତ୍ରୀ ବେକରେ କେତେ ଓଜନର ଗହଣା ନାଇଛି, କିଏ କେମିତିକା ମଙ୍ଗଳସୂତ୍ର ପିନ୍ଧିଛି, କାନର ପେଣ୍ଡି କାହାର କେମିତିଆ, ମୋତେ ଦର୍ଶାଇ ନିଜ ପାଇଁ ଶାଢ଼ୀ ଗହଣା ଗାଣ୍ଠି କରି ପକାଇଲ। ଆହୁରି ମଧ୍ୟ ଦେଖାଶିଖାରେ କଳା ଧଳାରୁ ରଙ୍ଗୀନ ଟିଭି, କାଠ ଚେୟାରରୁ ବେତ ସୋଫା, କୋଇଲା ଚୁଲାରୁ ଗ୍ୟାସ୍ ଚୁଲା ସବୁ ବରାଦ କଲ। ଏପରିକି ତୁମେ ଘର ଅଗଣାରୁ ବାହାରି ମହିଳା ସମିତିର ସଭ୍ୟା ପୁଣି ସଭ୍ୟାର ସଭାପତି ଆସନ ଯାଏଁ ଯାଉ ଯାଉ ମୋତେ ଯେତେ ଘୋଷାରି ପାରିଛ ଆଉ ଯେତେ କରଜ କରାଇ ପାରିବାର କ୍ଷମତା ଅର୍ଜି ପାରିଛ। ଏକଦା ତୁମ ମା ସୀତୁ ଜନ୍ମରେ ମା ଲକ୍ଷ୍ମୀର ଆବାହନ କରୁଥିଲା ବେଳେ ନାରୀ ଜନ୍ମର ସାର୍ଥକତା କନ୍ୟା ଜନ୍ମରେ ନାହିଁ କହି ତୁମ ମୁଣ୍ଡରେ ପୋକ ପୁରାଇ ଦେଲେ। ପୁଣି ଗୀତୁ ଜନ୍ମର 7 ବର୍ଷ ପରେ ତୁମେ ଗର୍ଭବତୀ ହେଲ। କାହ୍ନା ଜନ୍ମ ନେଲା। ଖୁସିରେ ଥାଟପଟାଳି ଭାଙ୍ଗିଲା। ମୋ କର୍ମମୟ ଜୀବନରୁ ସଦା ସର୍ବଦା ମୋତେ ବିଚଳିତ କରି ରଖିଲ। ଧୁମଧାମରେ ପାଳନ କଲ କାହ୍ନାର ଜନ୍ମଦିନ। ନିଜ ମାଆକୁ ପାଖରେ ରଖିଲ ଆଣି।
ରାତିଦିନ ଗୁଣୁଗୁଣୁ ହେଲ। ତୁମ ତତ୍ତ୍ୱାବଧାନରେ ପିଲାମାନେ ସ୍କୁଲ ଗଲେ, ଆଉ ମୁଁ ଖାଲି ଗୋଟେ ରୋଜଗାରିଆ ଆଉ ଭରଣ ପୋଷଣ ଅଧିକାରୀ ଭଳି ମାସକୁ ମାସ ଚିଠା ବଢ଼ାଇ ଦେଲ ମୋ ହାତକୁ। ପିଲାମାନଙ୍କ ସୁଖକୁ ନିଜ ଭିତରେ ବାଣ୍ଟିଲ, ପରୋକ୍ଷରେ ମୋତେ ଖାଲି ବରାଦ ଦେଲ। କୁହ ତ, ଜଣେ ବାପା ତାହେଲେ କ'ଣ ଚାହେଁ ନାହିଁ ତା ପିଲାମାନଙ୍କର ସୁଖ ସମୃଦ୍ଧି? ଚାହେଁ ନାହିଁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା? ଚାହେଁ ନାହିଁ ସେମାନଙ୍କର ଅଭିବୃଦ୍ଧି? ତାକୁ କ'ଣ କେବଳ ଜଣେ ବରାଦି ମଣିଷ ଭାବରେ ଦେଖିବାକୁ ପଡ଼ିଥାଏ ତା ସ୍ତ୍ରୀକୁ? ପୂର୍ବାକାଶରେ ସିନ୍ଦୁରା ଫାଟିବାକୁ ଆହୁରି ବିଳମ୍ବ ଅଛି ନିରୁପମା। ତୁମକୁ ଆହୁରି କେତେ କଥା କହିବାକୁ ବାକି ଅଛି। ମନେ ରଖ, ଯଦି ମୋ ଔରସରୁ, ତୁମ ଗର୍ଭରୁ ସୀତୁ, ଗୀତୁ ଆଉ କାହ୍ନା ପ୍ରକୃତିରେ ଜନ୍ମ ନେଇଥାନ୍ତି, ତାହେଲେ ସେମାନଙ୍କୁ ଶୀଳତା ଶାଳୀନତା ବିଷୟରେ ଧାରଣା ଦେବା ସହ ନିଜକୁ ସୁଧାରି ନେବ, ହୁଏତ ଭବିଷ୍ୟତକୁ ସାମ୍ନା କରିପାରିବ। ସୀତୁକୁ ମାତ୍ର 16 ବର୍ଷ। ଆସନ୍ତା ବର୍ଷ ଆଇଏ ପରୀକ୍ଷା ଦେବ ସେ। ତା ବେଶ ପୋଷାକ ଚାଲିଚଳନରେ ଆବଶ୍ୟକ ଅଛି ଅନେକ ପରିବର୍ତ୍ତନର। ଟାଇଟ୍ ଜିନ୍ସ ପ୍ୟାଣ୍ଟସକୁ ରେଡ୍ ଟି ସାର୍ଟ ପିନ୍ଧି ଟ୍ୟୁସନ୍ ନାଁରେ ବଜାରରେ ବାଳୁଙ୍ଗା ଲଫଙ୍ଗାଙ୍କ ସରବ୍ୟ ହେବା ତୁମ ଭଳି ନେତ୍ରୀଙ୍କୁ ଶୋଭା ପାଏ, କିନ୍ତୁ ଜଣେ ଅଧ୍ୟାପକ ବାପାକୁ ନୁହେଁ। ଆଉ ଗୀତୁ, ସେ ତ ବହୁତ ଛୋଟ, ତଥାପି 13 ଛୁଇଁଲାଣି। ସମୟ ସମୟ ତାର ଆଖି ଲାଖିଯାଉଛି ଆଜିକାଲିର ସମ୍ବାଦପତ୍ର ଓ ପତ୍ରପତ୍ରିକାରେ ବାହାରୁଥିବା ନଗ୍ନ ଛବି ଉପରେ, ସେମାନଙ୍କ ପରିଧାନ ଉପରେ। ତାର କିଶୋରୀ ମନ ବି ବିଚଳିତ ହୋଇଗଲାଣି। ୟାଠାରୁ ଆଉ କ'ଣ କଦର୍ଯ୍ୟ ହୋଇପାରେ? ମନ୍ଦିର ଚୂଡ଼ାର ମଥାନ ଦେଇ ଆକାଶରେ ରକ୍ତାଭ ଆଭା ଝଟକି ଉଠି ଆସିଲାଣି। ସିନ୍ଦୁରା ଫାଟିବା ସମୟ ଉପଗତ ହେଲାଣି। ପରିଶେଷରେ ଏତିକି ଜାଣିଥାଅ ଯେ ଜଣେ ସ୍ନେହ କାଙ୍ଗାଳ ବାପା ତାର ପିଲାମାନଙ୍କୁ ସ୍ନେହ ଦେବାରେ ବଞ୍ଚିତ ହେବାରୁ ଏପରି ଏକ ଅବାଞ୍ଛିତ ସ୍ନେହ ଲୁଟି ପଡ଼ିଛି ମୋର ମୀରା ପ୍ରତି। ତାକୁ ମୁଁ ମୋ ଝିଅ ଦୃଷ୍ଟିରେ ଦେଖେ ନିରୁପମା। ପୂର୍ବାକାଶକୁ ଉଷାର ଅରୁଣ ଆଭା ଶୀତଳ ସମୀରଣ ବିଛାଡ଼ି ଫର୍ଚ୍ଚା କରିଦେଇ ସାରିଥିଲା। ସମଗ୍ର ରାତିଟି ବିତି ଯାଇଥିଲା ଦାମ୍ପତ୍ୟ ଦହନର ହଳାହଳ ଉଦ୍ଗୀରଣରେ। ମୁକୁଳି ପଡ଼ିଥିଲା ଦୁଇଟି ଅଶାନ୍ତ ଅତୃପ୍ତ ହୃଦୟର ପରସ୍ପର ନିକଟରେ ସ୍ୱୀକାରୋକ୍ତି। ଗୌତମଙ୍କ କ୍ଷତାକ୍ତ ହୃଦୟରେ ନିଜର ପ୍ରତିବିମ୍ବ ଦେଖିପାରୁଥିଲେ ନିରୁପମା। ଗୌତମଙ୍କ ପାଖରେ ନିଜକୁ ଅତି ଛୋଟ ମନେ କରୁଥିଲେ ସେ। ଅତୀତକୁ ଏକ ସ୍ୱପ୍ନ ମନେକରି ଆଗାମୀ ଦିନରେ ନିଜକୁ, ନିଜ ପରିବାରକୁ ସଜାଡ଼ି ନେବାର ସଂକଳ୍ପ କରୁଥିଲେ ମନେ ମନେ। ଅନିଦ୍ରାରେ ବିତି ଯାଇଥିଲା ସମଗ୍ର ରଜନୀ। ଝରକା ପାଖରେ ଆକାଶକୁ ଚାହିଁ ସିଗାରେଟ୍ ଟାଣୁଥିଲେ ଗୌତମ ମହାପାତ୍ର। ନିଜର ଲଜ୍ଜାକାତର ସଜଳ ମୁହଁକୁ ଲୁଚାଇବା ପାଇଁ କବାଟ ଖୋଲି ବାହାରକୁ ବାହାରି ଆସିଲା ବେଳେ ନିରୁପମା ଦେଖୁଥିଲେ ଦୁଇଟି ଅର୍ଦ୍ଧସ୍ଫୁଟିତ କଳିକା ପରି ସୀତୁ ଓ ଗୀତୁ ଶୋଇଯାଇଛନ୍ତି। ତାଙ୍କ ମୁହଁରେ ସରଳତା ଓ ପବିତ୍ରତା ନେସି ହୋଇ ରହିଛି। ଏ ଦୁହିଁଙ୍କ ପାଇଁ ଅନ୍ତତଃ ତାଙ୍କୁ ପ୍ରକୃତ ମା ହେବାକୁ ପଡ଼ିବ। ଗୌତମ ଯଦି ମୀରାର ବାପ ହୋଇପାରିବେ, ସେ ନିଜ ଛୁଆ ତିନିଟାର ମା ହୋଇପାରିବେନି?